ଯଦି ଆପଣ ରେସନ୍ କାର୍ଡ଼ ନାଇଁ ପାଇବାର୍ ତେଲ୍ ତ ବୋଲେ ଇଟା ଗୁଟେ ମୌକା ଏ। ନୂଆ ରେସନ୍ କାର୍ଡ଼ ମାନେ ଇହାଦେ ପୋର୍ଟାଲ୍ ଖୋଲା ହେଇଛେ, ଆପଣ ନୂଆ ରେସନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିପାରବେ। ତ କେନ୍ତା କରି ଆପଣ ନୂଆ ରେସନ୍ କାର୍ଡ଼ ଆପ୍ଲାଏ କରିପାରବେ, ଆଜିର ଭିଡ଼ିଓ ତିନେ ଆପଣଙ୍କୁ ଲାଇଭ୍ କରି କରି ଦେଖାମି। ତ ଚାଲୁନ୍ ଦେଖମା। ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା, ଆପଣ କେନ୍ତା ଘରେ ବସିକରି ନିଜେ ଅନଲାଇନ୍ରେ କରିପାରବେ ଆପଣଙ୍କର ରେସନ୍ କାର୍ଡ଼ ଆପ୍ଲାଏ। ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଖୋଲବେ ଆଉ ଇନ ସର୍ଚ୍ଚ କରବେ ଫୁଡ୍ ଓଡ଼ିଶା। ତାରପରେ ପହଲା ଯେନ୍ ଲିଙ୍କ ହେବା, ହେନ କ୍ଲିକ୍ କରବେ। ତାରପରେ ଇନ SFSSର ତଲେ ଦେଖୁନ୍, ଲେଖା ହେଇଛେ ଆପ୍ଲାଏ ନ୍ୟୁ କାର୍ଡ଼, ହେନ କ୍ଲିକ୍ କରବେ। ଆପଣ ଇନ ଦେଖିପାରୁଥିବେ, "Apply for new ration card under SFSS" ଲେଖା ହେଇଛେ। ତାରପରେ ଇନ ଡିଷ୍ଟ୍ରିକ୍ଟକେ ଚୁଜ୍ କରବେ। ତାରପରେ ଇନ ବ୍ଲକ ଚୁଜ୍ କରବେ। ତାପରେ ଆପଣଙ୍କର ଇନ ଗ୍ରାମ ପଞ୍ଚାୟତକେ ଚୁଜ୍ କରବେ। ତାରପରେ ଇନ ଆପଣଙ୍କର ଭିଲେଜକେ ଚୁଜ୍ କରବେ। ତାରପରେ ଇନ ପ୍ଲଟ୍ ନମ୍ବର ଅଛେ। ପ୍ଲଟ୍ ନମ୍ବର ଆପଣ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, ତ ଆମେ ଇନ ଛାଡ଼ି ଦଉଛୁଁ। ତାପରେ ଇନ ପିନକୋଡ୍ ଠାନେ ଆମର ପିନକୋଡ୍ ଦେଇ ଦଉଛୁଁ। ତାରପରେ ଇନ ବେନିଫିସିଆରୀ ଡିଟେଲ୍ସ ଯେନ୍ ଲେଖା ହେଇଛେ, ହେନ ଆମକୁ ସବୁ ଲେଖବାର୍କେ ପଡ଼ବା। ତ ତଲକେ ଟିକେ ସ୍କ୍ରୋଲ୍ କରିଦେମା। ତ ଇନ ପହଲା ଆମେ ଯାହାର ନାଁରେ ଆପ୍ଲାଏ କର୍ମା, ସେ ତାର ନାଁ ଇନ ଲେଖବାର୍କେ ପଡ଼ବା। ତାର ଆଗନୁ ଇନ ଯେନ୍ ବକ୍ସ ଅଛେ, ହେଟାକେ ପହଲା କ୍ଲିକ୍ କରି କରି ଚେକ୍ ବକ୍ସକେ ଅନ୍ କରିଦେମା। ତ ଇନ ଇଂଲିଶରେ ଲେଖିଦେବେ ଆଉ ସେଟାକେ ଫିର୍ ତଲେ ଓଡ଼ିଆରେ ଫିର୍ ଲେଖା ଲାଗ୍ବା। ତାପରେ ଜେଣ୍ଡରକେ ଇନ ସିଲେକ୍ଟ କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥକେ ଇନ ସିଲେକ୍ଟ କରବେ। ଇନ ରିଲେସନ୍ ଠାନେ ହେଡ୍ ଅଫ୍ the family କି ଯେନ୍ଟା ବି ଇନ ସିଲେକ୍ଟ କରବେ। ତାରପରେ ତଲକେ ଟିକେ ସ୍କ୍ରୋଲ୍ କରିଦେମା, ଭୁଜନି ଆଡ଼େ ସ୍କ୍ରୋଲ୍ କର୍ମା ବେଲେ ବାକି ଅପସନ୍ ଫିର୍ ଦିଶବା। ତ ସ୍କ୍ରୋଲ୍ କରି କରି ଫିର୍ ଉପରକେ ଯିମା। ତାରପରେ ଇନ ଭୋଟର କାର୍ଡ଼ର ନମ୍ବର ଦେଇଦେମା, ଆଧାର ନମ୍ବର ଦେଇଦେମା, ଇନ ବାପାଙ୍କର ନାଁ ଦେମା ଇଂଲିଶରେ କି ଓଡ଼ିଆରେ। ତାପରେ ସ୍ପାଉସ୍ ନେମ୍ ବା ହଜବେଣ୍ଡର ନାଁ ଦେମା ଇଂଲିଶରେ ଆଉ ଓଡ଼ିଆରେ। ତ ମୁଇଁ ସବୁ ଫିଲ୍ଅପ୍ କରିଦଉଛେଁ। ତ ଇନ ଦେଖୁନ୍, ମୁଇଁ ନାଁକେ ଇନ ଲେଖିଦେଇଛେଁ। ତାପରେ ଜେଣ୍ଡର ଫିମେଲ୍ ଅନ୍ ବୋଲେ ଫିମେଲ୍କେ ସିଲେକ୍ଟ କରିଦଉଛେଁ। ତାପରେ ଇନ ଡେଟ୍ ଅଫ୍ ବାର୍ଥକେ ସିଲେକ୍ଟ କରୁଛେଁ। ତାରପରେ ରିଲେସନ୍ ନ କ୍ଲିକ୍ କର୍ମା ଆଉ ଯେନ୍ଟା ସେ ରିଲେସନ୍ ଏ ସେଟାକେ ସିଲେକ୍ଟ କର୍ମା। ତାରପରେ ଟିକେ ସ୍କ୍ରୋଲ୍ କରିଦେମା, ଇନ ଆଧାର ନମ୍ବର ଦେମା। ତାରପରେ ଇନ ବାପାଙ୍କର ନାଁ ଦେମା ଆଉ ତାଙ୍କର ସ୍ପାଉସ୍ ବା ଯେନ୍ ଲେଡ଼ିଜ୍ର ନାଁ ଦେଇଛୁ, ସେମାନଙ୍କର ହଜବେଣ୍ଡର ନାଁ ଦେମା ଇନ। ଫିର୍ ଯେ ଯଦି ଆଡ଼୍ କରବାର୍ ଅଛେ ବେଲେ ଇନ ଟିକ୍ ଲଗାମା ଆଉ ଇନ ଗୁଟେ ଗୁଟେ କରି ପହେଲା ଯେନ୍ତା ଫିଲ୍ଅପ୍ କରିଥିନା, ସବୁକେ ଗୁଟେ ଗୁଟେ କରି ଇନ ଫିଲ୍ଅପ୍ କରିଦେମା। ତ ସବୁ ଆମେ ଇନ ଫିଲ୍ଅପ୍ କରିଦଉଛୁଁ। ତାରପରେ ଫିଲ୍ଅପ୍ କରି ସାରିଲା ପରେ ଇନ ତଲକେ ଟିକେ ପଲେଇ ଆସ୍ମା। ତ ଇନ ରାଇସ୍ FPSର ନାଁ ଆପଣ ସିଲେକ୍ଟ କରବାର୍କେ ପଡ଼ବା। ଆପଣଙ୍କର ପଞ୍ଚାୟତର ଯେ ଡିଲର, ସେ ତାର ନାଁ ଇନ ସିଲେକ୍ଟ କରବାର୍କେ ପଡ଼ବା। ତ ଇନ ସିଲେକ୍ଟ କରିଦଉଛୁଁ। ତାରପରେ ଇନ ଆମେ ଆମର ମୋବାଇଲ ନମ୍ବରକେ ଏଣ୍ଟର କରିଦେମା। ତ ଇନ ଏଣ୍ଟର କରିଦଉଛୁଁ। ଆମକୁ ଇନ ତାରପରେ ବ୍ୟାଙ୍କର ନାଁ ସିଲେକ୍ଟ କରବାର୍କେ ପଡ଼ବା। ତ ଇନ ଆମେ ସିଲେକ୍ଟ କରିଦଉଛୁଁ। ତାରପରେ ଇନ ବ୍ୟାଙ୍କ ନାଁ ସିଲେକ୍ଟ କଲେ କି ଅଟୋମେଟିକ୍ ଇନ IFSC code ପଲେଇ ଆଇବା। ତାରପରେ ଇନ ଆକାଉଣ୍ଟ ନମ୍ବର ଲେଖମା। ତ ଇନ ଆମେ ନମ୍ବର ଦେଇ ଦଉଛୁଁ। ତାରପରେ ତଲେ ଆକାଉଣ୍ଟ ହୋଲ୍ଡର ନେମ୍ ସିଲେକ୍ଟ କରିଦେମା। ସିଲେକ୍ଟ କରି ସାରିଲା ପରେ ତାରପରେ ଇନ ଆପଣ ସେଭ୍ ଠାନେ କ୍ଲିକ୍ କରବେ, ନାହେଲେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ନି ହୁଏ। ତ ଇନ ସେଭ୍ ନ କ୍ଲିକ୍ କରିଦଉଛୁଁ। ତ ଇନ କିଛି ଟାଇମ୍ ଲୋଡ଼ିଂ ନେବା। ଆଉ ଇନ ଆପଣ ଦେଖିପାରୁଥିବେ, "Beneficiary information is saved successfully" ଲେଖିଦେଲା। ତ ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ନ କ୍ଲିକ୍ କରିଦେମା। ତ ସେ ତାର PDF ଆମର ନ ଡାଉନଲୋଡ୍ ହେଇଯିବା। ଆପଣଙ୍କର ମୋବାଇଲରେ କରୁଥିବେ ହେଲେ ମୋବାଇଲରେ ହେଇଯିବା, କମ୍ପ୍ୟୁଟରରେ କରୁଥିଲେ କମ୍ପ୍ୟୁଟରରେ ହେଇଯିବା। ତ ସେ ରିସିପ୍ଟଟା ଏନ୍ତା ଦିଶବା, ଆପଣ ଦେଖିପାରୁଥିବେ, ଇନ ରିସିପ୍ଟ ବାହାରିଛେ, ସେ ଏକ୍ନୋଲେଜମେଣ୍ଟ ରିସିପ୍ଟଟା। ତ ଇ ହିସାବେ ଆପଣ ନିଜେ ଘରେ ବସିକରି ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ରେସନ୍ କାର୍ଡ଼ ଲାଗି ଅନଲାଇନ୍ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।